ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜ୍ୟୋତି ମ୍ୟାମ୍ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଏକାଡେମୀକୁ, ଯାହାକି ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ ସକାଳେ ଏବଂ ସନ୍ଧ୍ୟାରେ କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯାହାକି ଦ୍ୱିତୀୟ ପରିଚ୍ଛେଦ, ଭାରତୀୟ ସାମାଜିକ ସଂରଚନା, ଯାହାକି ଆମେ ସେଥିରେ କ'ଣ କ'ଣ ଦେଖିବା ନା ଜାତି ବ୍ୟବସ୍ଥା ଦେଖିବା, ଜାତି ଓ ଶ୍ରେଣୀ ଦେଖିବା, ହିନ୍ଦୁ ଯୌଥ ପରିବାର ଦେଖିବା ଏବଂ ଗ୍ରାମ୍ୟ ସମୁଦାୟ ଦେଖିବା ଏବଂ ଗ୍ରାମ୍ୟ ସହର ସଂଯୁକ୍ତତା ମଧ୍ୟ ସେଥିରେ ଦେଖିବା। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ନା ଜାତି ବ୍ୟବସ୍ଥା, ଯାହାକି କାଷ୍ଟ ସିଷ୍ଟମ୍। ଜାତି ବ୍ୟବସ୍ଥା ଭାରତୀୟ ସମାଜର ଏକ ପୁରାତନିକ ସାମାଜିକ ଅନୁଷ୍ଠାନ। ଜାତି ବ୍ୟବସ୍ଥା ହେଉଛି ଭାରତୀୟ ସମାଜର ଏକ ପୁରାତନ ସାମାଜିକ ଅନୁଷ୍ଠାନ, ଯାହାକି ଭାରତରେ ଏହି ଜାତି ବ୍ୟବସ୍ଥାଟି ଅନେକ ପୂର୍ବରୁ ପ୍ରଚଳିତ ହୋଇଅଛି। ଏହା ଭାରତୀୟ ସମାଜର ଏକ ପ୍ରାଥମିକ ଏକକ ରୂପେ ବିବେଚିତ ହୋଇଛି, ଯାହାକି ଭାରତୀୟ ସମାଜରେ ଜାତି ବ୍ୟବସ୍ଥା ଏକକ ରୂପେ ବିବେଚିତ ହୋଇଛି। ଜାତି ପ୍ରଥା ସାମାଜିକ ଅସମାନତା ଓ ଉଚ୍ଚ ନୀଚ କ୍ରମ ନୀତି ଉପରେ ପ୍ରତିଷ୍ଠିତ, ଯାହାକି ଜାତି ବ୍ୟବସ୍ଥା ହେଉଛି ସାମାଜିକ ଅସମାନତା ଏବଂ ଉଚ୍ଚ ନୀଚ କ୍ରମ ନୀତି ଉପରେ ଏହା ପ୍ରତିଷ୍ଠିତ, ଯାହାକି ସମାଜରେ ପ୍ରଚଳିତ ଥିବା ଏହି ଅସମାନତା ଓ ଉଚ୍ଚ ନୀଚ କ୍ରମକୁ ସାମାଜିକ ସ୍ତରୀକରଣ କୁହାଯାଏ। ଯାହାକୁ ସମାଜରେ ପ୍ରଚଳିତ ଥିବା ଏହି ଅସମାନତା ଆଉ ଉଚ୍ଚ ନୀଚ କ୍ରମକୁ କ'ଣ କୁହାଯାଏ ନା ସାମାଜିକ ସ୍ତରୀକରଣ ବୋଲି କୁହାଯାଏ। ଏହି ଅସମାନତା ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ଭିତ୍ତିରେ ସ୍ଥିରାକୃତ ହୋଇଥାଏ, ଯାହାକି ଏହା ଅସମାନତାର ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ଭିତ୍ତିରେ ସ୍ଥିରୀକୃତ ହୋଇଥାଏ, ଯଥା ଶ୍ରେଣୀ, ଆୟ, କ୍ଷମତା, ପରିସ୍ଥିତି ଦ୍ୱାରା ସମାଜର ସ୍ତରୀକରଣ ସୃଷ୍ଟି ହୋଇଥାଏ, ଯାହାକି ଶ୍ରେଣୀ, ଆୟ, କ୍ଷମତା ଏବଂ ପରିସ୍ଥିତି ଦ୍ୱାରା ସାମାଜିକ ସ୍ତରୀକରଣଟି ସୃଷ୍ଟି ହୋଇଥାଏ। ମାତ୍ର ଭାରତୀୟ ସମାଜରେ ଜାତି ବ୍ୟବସ୍ଥା ସାମାଜିକ ସ୍ତରୀକରଣ ମୁଖ୍ୟ ଭିତ୍ତି ଅଟେ, ଯାହାକି ଭାରତୀୟ ସମାଜରେ ଜାତି ବ୍ୟବସ୍ଥାରେ ସାମାଜିକ ସ୍ତରୀକରଣଟି ହେଉଛି ମୁଖ୍ୟ ଭିତ୍ତି ଅଟେ। ଏହା ସ୍ତରବିହୀନ ସମାଜ ଗଠନ ପରିକଳ୍ପନାରେ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ, ଯାହାକି ଏକ ସ୍ତରବିହୀନ ସମାଜ ଗଠନ କରିବାର ପରିକଳ୍ପନା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ, ଯାହାକି ଜାତି ବ୍ୟବସ୍ଥାଟି ଅନେକ ପୁରାତନ ସମୟରୁ ଆମ ଭାରତରେ ପ୍ରଚଳିତ ହୋଇଅଛି, ଯାହାକି ସମାଜର ଏକକ ରୂପେ ଏହା ବିବେଚିତ କରିଥାଏ। ଜାତି ପ୍ରଥାରେ ଆମେ କ'ଣ ଦେଖିବାକୁ ପାଇବା ନା ଅସମାନତା ଏବଂ ଉଚ୍ଚ ନୀଚ କ୍ରମଟିକୁ ଆମେ ଦେଖିବାକୁ ପାଇବା, ଯାହାକି ଏହା ଉଚ୍ଚ ନୀଚ କ୍ରମ ଉପରେ ପ୍ରତିଷ୍ଠିତ ହୋଇଥାଏ। ସମାଜରେ ପ୍ରଚଳିତ ଥିବା ଅସମାନତାକୁ ଏବଂ ଉଚ୍ଚ ନୀଚ କ୍ରମକୁ ସମାଜରେ ସ୍ତରୀକରଣ ବୋଲି କୁହାଯାଇଥାଏ। ଏହା ଅସମାନତା ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ଭିତ୍ତିରେ ସ୍ଥିରୀକୃତ ହୋଇଥାଏ, ଯାହାକି ଏହି ଉଚ୍ଚ ନୀଚ କ୍ରମ ବା ଅସମାନତାଟି ସମାଜରେ ଭିନ୍ନ ଭିନ୍ନ ଭିତ୍ତିରେ ସ୍ଥିରୀକୃତ ହୋଇଥାଏ, ଯାହାକି ଗୋଟେ ଶ୍ରେଣୀ ଦ୍ୱାରା ହେଇଥାଏ କିମ୍ବା ଆୟ ଦ୍ୱାରା ହୋଇଥାଏ, କ୍ଷମତା ଦ୍ୱାରା ହୋଇପାରିବ କିମ୍ବା ପରିସ୍ଥିତି ଦ୍ୱାରା ହୋଇପାରିବ, ଯାହାକି ସମାଜକୁ ସ୍ତରୀକରଣ କରିବା ପାଇଁ ଏହା ସୃଷ୍ଟି କରିଥାଏ। ମାତ୍ର ଭାରତୀୟ ସମାଜରେ ସାମାଜିକ ସ୍ତରୀକରଣ ଏକ ଭିତ୍ତି ଅଟେ, ଯାହାକି ଭାରତୀୟ ସମାଜର ଜାତି ବ୍ୟବସ୍ଥା ପ୍ରଚଳନରେ ସାମାଜିକ ସ୍ତରୀକରଣଟି ଏକ ଭିତ୍ତି ଅଟେ, ଯାହାକି ସ୍ତରବିହୀନ ସମାଜ ଗଠନ କରିବାରେ ପରିକଳ୍ପନାରେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଅଛି, ଯାହାକି ସମ୍ପୂର୍ଣ୍ଣ ସମାଜ ଗଠନ କରିବାରେ ଏହା ଅସମ୍ଭବ ହୋଇଅଛି। ତେଣୁ ଜାତି ବ୍ୟବସ୍ଥା ଦ୍ୱାରା ଭାରତୀୟ ସମାଜର ବିଭିନ୍ନ ସାମାଜିକ ସମୂହରେ ବିଭକ୍ତ ହୋଇଥାଏ। ତେଣୁ କ'ଣ ହୋଇଥାଏ ନା ଜାତି ବ୍ୟବସ୍ଥାଟି ଭାରତୀୟ ସମାଜରେ ବିଭିନ୍ନ ପ୍ରକାରର ବା ଭିନ୍ନ ଭିନ୍ନ ପ୍ରକାରର ଜାତି ସମୂହ ଗୁଡ଼ିକରେ ବିଭକ୍ତ ହୋଇଥାଏ।
ଯାହାକି ହିନ୍ଦୁ ସମାଜ ଭଳି ଅନ୍ୟାନ୍ୟ ସମାଜ ଓ ଅନ୍ୟ ସମ୍ପ୍ରଦାୟରେ ମଧ୍ୟ ଜାତି ପ୍ରଥା ଦେଖିବାକୁ ମିଳିଥାଏ। ଯାହାକି ହିନ୍ଦୁ ସମାଜ ଭଳି, ଯେପରି ଆମେ ହିନ୍ଦୁ ସମାଜରେ ଜାତି ପ୍ରଥା ବା ଦେଖିଥାଉ, ଅନ୍ୟାନ୍ୟ ସମାଜରେ ଏବଂ ଅନ୍ୟ ସମ୍ପ୍ରଦାୟରେ ମଧ୍ୟ ଏହି ଜାତି ପ୍ରଥା ଆମକୁ ଦେଖିବାକୁ ମିଳିଥାଏ। ଏହି ବହୁ ପୁରୁଣା କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜାତି ବ୍ୟବସ୍ଥା ଭାରତୀୟ ସମାଜରେ ପ୍ରଚଳିତ ହୋଇ ଆସୁଅଛି ଏବଂ ଏହା ଆଜିର ନୁହେଁ, ଅନେକ ବର୍ଷ ପୂର୍ବରୁ ଏହି ଜାତି ବ୍ୟବସ୍ଥାଟି ଭାରତୀୟ ସମାଜରେ ପ୍ରଚଳିତ ହୋଇ ଆସୁଅଛି। ଏହା ସାମାଜିକ, ଅର୍ଥନୈତିକ, ଧର୍ମ, ଆଧ୍ୟାତ୍ମିକ, ଦର୍ଶନ ଓ ରାଜନୀତି ଗଭୀର ଭାବରେ ପ୍ରଭାବିତ କରିଛି। ଯାହାକି ଜାତି ପ୍ରଥାଟି କାହାକୁ କାହାକୁ ପ୍ରଭାବିତ କରିଛି ନା ସାମାଜିକ ଅର୍ଥନୀତି କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ଦର୍ଶନ ଓ ରାଜନୈତିକ କ୍ଷେତ୍ରରେ ମଧ୍ୟ ଗଭୀର ଭାବେ ଏହା ପ୍ରଭାବିତ କରିଛି। ଏହା ସାମାଜିକ ଶୃଙ୍ଖଳା ରକ୍ଷା କରିବା ସହିତ ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରିପାରିଛି। ଯାହାକି ଜାତି ବ୍ୟବସ୍ଥାଟି ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ ଏବଂ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ବ୍ୟକ୍ତିର ବ୍ୟବହାରକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଆଣିଥାଏ। ଯାହାକି ଜାତିର ଇଂରାଜୀ ଶବ୍ଦଟି ହେଉଛି କ'ଣ ନା କାଷ୍ଟ। ଜାତିର ଇଂରାଜୀ ଶବ୍ଦଟି ହେଉଛି କାଷ୍ଟ, ଯାହାକି ଏହି ଶବ୍ଦଟି ପର୍ତ୍ତୁଗୀଜ ତଥା ଯାହାକି ସ୍ପେନୀୟ ଶବ୍ଦ କାଷ୍ଟାରୁ ଉଦ୍ଧୃତ। ଏହି ଇଂରାଜୀ ଜାତିର ଇଂରାଜୀ ଶବ୍ଦଟି ହେଉଛି କ'ଣ ନା କାଷ୍ଟ। ଏହି କାଷ୍ଟ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ ସ୍ପେନୀୟ ଶବ୍ଦ କାଷ୍ଟାରୁ ଉଦ୍ଧୃତ। ଏହି ଶବ୍ଦର ଅର୍ଥ ବଂଶ କିମ୍ବା କୂଳ କିମ୍ବା ପ୍ରଜାତିକୁ ବୁଝାଇଥାଏ। ଯାହାକି ଏହି କାଷ୍ଟାଟି କ'ଣ, ଯେଉଁ ସ୍ପାନୀୟ ଶବ୍ଦ କାଷ୍ଟାରୁ ଉଦ୍ଧୃତ, ଏହି ଶବ୍ଦର ଅର୍ଥକୁ ଆମେ କ'ଣ ଜାଣି ବୁଝିବା କି ବଂଶ ବୁଝିପାରିବା, କୂଳ ବୋଲି ବୁଝିପାରିବା ଏବଂ ପ୍ରଜାତି ବୋଲି ଏହାକୁ ବୁଝିଥାଉ। ପର୍ତ୍ତୁଗୀଜ ହିନ୍ଦୀ ସମାଜରେ କେତେକ ସାମାଜିକ ସମୂହରେ କୁ ଦର୍ଶାଇବା ପାଇଁ ଏହି କାଷ୍ଟ ଶବ୍ଦଟିକୁ ବ୍ୟବହାର କରିଥିଲେ। ପର୍ତ୍ତୁଗୀଜ ମାନେ ହିନ୍ଦୁ ସମାଜରେ କେତେକ ସାମାଜିକ ସମୂହକୁ ଦର୍ଶାଇବା ପାଇଁ ପର୍ତ୍ତୁଗୀଜ ମାନେ ଯେଉଁ କାଷ୍ଟ ଶବ୍ଦଟି ବ୍ୟବହାର କରୁଥିଲେ, ଯାହାକି ଜାତିର ଇଂରାଜୀ ଶବ୍ଦଟି ହେଉଛି କାଷ୍ଟା, ଯାହାକି ପର୍ତ୍ତୁଗୀଜ ଶବ୍ଦ କେଉଁଠୁ ଆସିଛି ନା କାଷ୍ଟାରୁ ଆସିଅଛି। ଏହାର ଅର୍ଥ କ'ଣ? ବଂଶ ବା କୂଳ ବା ପ୍ରଜାତିକୁ ଆମେ ବୁଝିଥାଉ। ଯାହାକି ପର୍ତ୍ତୁଗୀଜ ମାନେ ସେ କ୍ଷୁଦ୍ର ସାମାଜିକ ସମୂହରେ ଏହାକୁ କାଷ୍ଟ ଶବ୍ଦଟିକୁ ଦର୍ଶାଇବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଭାରତରେ କାଷ୍ଟ ଶବ୍ଦଟି ଜାତି ରୂପେ ପରିଚିତ। ଯାହାକି କାଷ୍ଟ ଶବ୍ଦଟି କାହା ଦେହରେ, ଭାରତରେ କାହା ଦ୍ୱାରା ପରିଚିତ? କାଷ୍ଟ ଶବ୍ଦଟି ଜାତି ଦ୍ୱାରା ପରିଚିତ, ଯାହାର ଅର୍ଥ ହେଉଛି କ'ଣ ନା ବାର୍ଥ ବା ଜନ୍ମ। ଜାତି ଶବ୍ଦଟି ସଂସ୍କୃତ ଶବ୍ଦ ଜନ୍ରୁ ଆସିଅଛି। ଯାହାକି କାଷ୍ଟ ଶବ୍ଦଟି ଭାରତରେ କାଷ୍ଟ ଶବ୍ଦଟିକୁ ଜାତି ରୂପେ ପରିଚିତ ହୋଇଛି, ଯାହାର ଅର୍ଥ ହେଉଛି ଜନ୍ମ ବା ଜନ୍ମ ଲାଭ କରିବା। ଏହି ଜାତି ଶବ୍ଦଟି କେଉଁଠୁ ଆସିଛି ନା ସଂସ୍କୃତ ଶବ୍ଦ ଜନ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ଜନ୍ମ ଲାଭ କରିବା। ଅର୍ଥାତ୍ ଜାତିର ଏକ ନିର୍ଦ୍ଦିଷ୍ଟ ସମୂହକୁ ଯାହାର ସଦସ୍ୟ ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ଯାହାକି ସଂସ୍କୃତ ଶବ୍ଦ ଜନ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ କି ଜନ୍ମ ଲାଭ କରିବା। ଅର୍ଥାତ୍ ଗୋଟିଏ ଜଣେ ବ୍ୟକ୍ତି ଯେଉଁ ସମୂହରେ ବା ଯେଉଁ ପରିବାରରେ ସିଏ ଜନ୍ମ ହୋଇଥାଏ, ତାହାକୁ ସେଇ ସମୂହର ସଦସ୍ୟ ବୋଲି ତାହାକୁ ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଏହା ନିର୍ଦ୍ଦିଷ୍ଟ ଜାତିର ସଦସ୍ୟ ରୂପେ ପରିଚିତ ହୋଇଥାଏ। ଯାହାକି ଜଣେ ବ୍ୟକ୍ତି ଯେଉଁ ଯେଉଁ ସମୂହର ସଦସ୍ୟ ରୂପେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥାଏ, ସେହି ବ୍ୟକ୍ତିଟି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେହି ସମୂହ ବା ସେହି ଜାତିର ସଦସ୍ୟ ରୂପେ ପରିଚିତ ହୋଇଥାନ୍ତି ଏବଂ ଏହା ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଏହା ଶେଷ ହୋଇଥାଏ। ଜାତି ପ୍ରଥା ପାରମ୍ପରିକ ବୃତ୍ତିଗତ ସମୂହ ମଧ୍ୟରେ ଶ୍ରମ ବିଭାଜନ ସୃଷ୍ଟି କରିଥାଏ। ଯାହାକି ଜାତି ପ୍ରଥାଟି ପାରମ୍ପରିକ ବୃତ୍ତି ବା ଯାହାର ଯେଉଁ ବୃତ୍ତି, ଯେଉଁ କୂଳରେ ଯିଏ ଜନ୍ମ ହୋଇଥାଏ, ସେହି କୂଳକୁ ସେହି ଜାତିର ଲୋକ ବୋଲି ଆମେ ତାକୁ ମାନି ନିଆଯାଇଥାଏ ଏବଂ ତାହାକୁ ସେହି ଶ୍ରମ ବିଭାଜନ ଦ୍ୱାରା ସୃଷ୍ଟି କରିଥାଏ, ଯାହାକି ଜାତି ବ୍ୟବସ୍ଥାଟି ଶ୍ରମ ବିଭାଜନକୁ ସୃଷ୍ଟି କରିଥାଏ। ସଂକ୍ଷେପରେ ଜାତି ବ୍ୟବସ୍ଥା ଏକ ଆବଦ୍ଧ ସାମାଜିକ ବ୍ୟବସ୍ଥା। ଜାତି ସଂକ୍ଷେପରେ କହିବାକୁ ଗଲେ ଆମେ କ'ଣ କହିବା ନା, ଜାତି ବ୍ୟବସ୍ଥାଟି ହେଉଛି ଏକ ଆବଦ୍ଧ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ବ୍ୟକ୍ତିର ଜୀବନ କାଳ ଅପରିବର୍ତ୍ତିତ ହୋଇଥାଏ। ଯାହାକି ଜାତି ବ୍ୟବସ୍ଥା ହେଉଛି ଏପରି ଏକ ବ୍ୟବସ୍ଥା, ଯେଉଁଥିରେ ଏକ ବ୍ୟକ୍ତିର ଜୀବନ କାଳ ଅପରିବର୍ତ୍ତିତ ହୋଇଥାଏ। ଯାହାକି ଜନ୍ମରୁ ଯେଉଁ ପରିବାରରେ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଥାଏ, ସେହି ବ୍ୟକ୍ତିଟି ମୃତ୍ୟୁ ପର୍ଯ୍ୟନ୍ତ ସେହି ସମୂହର ବା ସେହି ପରିବାରର ସଦସ୍ୟ ବୋଲି ବିବେଚିତ ହୋଇଥାଏ ଏବଂ ତାହାର ପରିବାରରେ ଯେଉଁ ବୃତ୍ତି ପାଳନ କରିଥାନ୍ତି, ସେଇ ମଧ୍ୟ ସେହି ବୃତ୍ତି ଗୁଡ଼ିକୁ ପାଳନ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହାକି ସେହି ବ୍ୟକ୍ତିର ଜୀବନ କାଳ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ସେହି ବ୍ୟକ୍ତିଟି ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିବ, ସେଇ ତାର ପରିବାର ବା ସମୂହ ଦ୍ୱାରା ତାହାର ବୃତ୍ତିଗତ ସମୂହକୁ ସେ ତାହାକୁ ଆପଣେଇବ ଏବଂ ସେହି ଜାତିର ବୋଲି ତାକୁ ପରିଚିତ କରାଯିବ। କୌଣସି ଅର୍ଜିତ କ୍ଷମତା ବ୍ୟକ୍ତିର ଜାତି ସ୍ଥିତିରେ ପରିବର୍ତ୍ତନ ଆଣିପାରେ ନାହିଁ। ଯାହାକି କ'ଣ ନା, କୌଣସି ଅର୍ଜିତ କ୍ଷମତାଟି ବ୍ୟକ୍ତିର ଜାତି ସ୍ଥିତିର ପରିବର୍ତ୍ତନ ଆଣିପାରେ ନାହିଁ। ଅର୍ଜିତ କ୍ଷମତା, ଯଦି କୌଣସି ବ୍ୟକ୍ତି ଅର୍ଜିତ କ୍ଷମତା ଦ୍ୱାରା ବ୍ୟକ୍ତିର ଜାତିର ସ୍ଥିତି ପରିବର୍ତ୍ତନ ଆଣିପାରିବ ନାହିଁ। ବ୍ୟକ୍ତିର ସାମାଜିକ ପ୍ରସ୍ଥିତି ଓ ଅଧିକାରରୁ ଜନ୍ମ ସହିତ ସଂଯୁକ୍ତତା ହୋଇଥାଏ। ଯାହାକି ବ୍ୟକ୍ତିର ସାମାଜିକ ପ୍ରସ୍ଥିତି ଏବଂ ଅଧିକାର ଜନ୍ମ ସହିତ ସଂଯୁକ୍ତ ହୋଇଥାଏ। ଯାହାକି ଆମେ ୟା ପରେ କ'ଣ ଦେଖିବା? ଜାତିର ଅର୍ଥ ଏବଂ ସଂଜ୍ଞା। ଯାହାକି ଆମେ ଦେଖିବା କ'ଣ, ହର୍ବର୍ଟ ରିସେଲଙ୍କ ମତରେ କ'ଣ କୁହାଯାଇଛି ଜାତିକୁ। ଯାହାକି ହର୍ବର୍ଟ ରିସେଲଙ୍କ ମତରେ ଜାତି କେତେ ଗୁଡ଼ିଏ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ରହିଅଛି। ହର୍ବର୍ଟ ରିସେଲଙ୍କ ମତରେ କ'ଣ ନା, ଜାତି ହେଉଛି ଏକ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ରହିଅଛି, ଯାହାକି ଗୋଟିଏ ପରିବାରର ନାମକରଣ କରାଯାଇଛି। ଜାତିର ଉତ୍ପତ୍ତି କୌଣସି ଏକ କାଳ୍ପନିକ ପୁରୁଷ ଠାରୁ ହୋଇଅଛି। ଯାହାକି ହର୍ବର୍ଟ ରିସେଲଙ୍କ ମତରେ ଜାତିଟି କୌଣସି ଏକ କାଳ୍ପନିକ ପୁରୁଷମାନଙ୍କ ଠାରୁ ଏହା ହୋଇଅଛି। ସେହି ପୂର୍ବପୁରୁଷ ହୁଏତ ମଣିଷ କିମ୍ବା ଦେବତା ହୋଇପାରନ୍ତି। ଯାହାକି ସେହି ପୂର୍ବପୁରୁଷରେ ଯେଉଁମାନେ ରହୁଥିଲେ, ସେ ହୁଏତ ମଣିଷ ହୋଇପାରନ୍ତି କିମ୍ବା ଦେବତା ମଧ୍ୟ ହୋଇପାରନ୍ତି। ଜାତିର ସଭ୍ୟ ବଂଶ ପରମ୍ପରା ଓ ପ୍ରଥା ଅନୁଯାୟୀ ସେହି ବଂଶଗତ ବୃତ୍ତିକୁ ଗ୍ରହଣ କରିଥାନ୍ତି। ଯାହାକି ହର୍ବର୍ଟ ରିସେଲଙ୍କ ମତରେ କ'ଣ କହିଛନ୍ତି ନା, ଜାତି ହେଉଛି ପରିବାରର ସମଷ୍ଟି, ଯାହାକୁ ଏକ ସାଧାରଣ ନାମ ଦିଆଯାଇଛି ଏବଂ ଜାତିର ଉତ୍ପତ୍ତି କୌଣସି ଏକ କାଳ୍ପନିକ ପୁରୁଷ ଠାରୁ ହୋଇଅଛି ଏବଂ ସେହି ପୂର୍ବପୁରୁଷ ହୁଏତ ମଣିଷ ହୋଇପାରନ୍ତି କିମ୍ବା ଦେବତା ମଧ୍ୟ ହୋଇପାରନ୍ତି ଏବଂ ଜାତିର ସଭ୍ୟର ବଂଶ ପରମ୍ପରା ଏବଂ ପ୍ରଥା ଅନୁଯାୟୀ, ଜାତିର ବଂଶ ପରମ୍ପରା ଏବଂ ପ୍ରଥା ଅନୁଯାୟୀ ସେହି ବଂଶଗତ ବୃତ୍ତିକୁ ଗ୍ରହଣ କରିଥାଏ। ଯାହାକି ଆମେ ତାପରେ କ'ଣ ଦେଖିବା? ଏ.ଡବ୍ଲ୍ୟୁ ଗ୍ରୀନଙ୍କ ମତରେ କ'ଣ କୁହାଯାଇଛି ଜାତି ବ୍ୟବସ୍ଥାକୁ? ଏ.ଡବ୍ଲ୍ୟୁ ଗ୍ରୀନଙ୍କ ମତରେ ଜାତି ଏକ ସ୍ତରୀକରଣ ବ୍ୟବସ୍ଥା। ଏ.ଡବ୍ଲ୍ୟୁ ଗ୍ରୀନଙ୍କ ମତରେ କ'ଣ କୁହାଯାଇଛି ନା, ଜାତି ହେଉଛି ଏକ ସ୍ତରୀକରଣ ବ୍ୟବସ୍ଥା, ଯେଉଁଥିରେ ଜଣେ ବ୍ୟକ୍ତି ନିଜର ସାମାଜିକ ସ୍ଥିତିରୁ ତଳ ବା ଉପର ସ୍ତରକୁ ଉଠିବା ଆଦର୍ଶଗତ ଦୃଷ୍ଟିରେ ଅସମ୍ଭବ ଏବଂ ବଂଶାନୁକ୍ରମେ ଏହି ସ୍ଥିତି ନିର୍ଦ୍ଧାରିତ ଏବଂ ଏହା ଅପରିବର୍ତ୍ତନୀୟ। ଯାହାକି ଯେଉଁଥିରେ ଜଣେ ବ୍ୟକ୍ତି, ଜାତି ହେଉଛି ଏକ ସ୍ତରୀକରଣ ବ୍ୟବସ୍ଥା, ଯେଉଁଥିରେ ଜଣେ ବ୍ୟକ୍ତି ନିଜର ସାମାଜିକ ସ୍ଥିତିକୁ ଉପର କିମ୍ବା ତଳ ସ୍ତରକୁ ଉଠିବା ପାଇଁ ଆଦର୍ଶଗତ ଦୃଷ୍ଟିରୁ ଅସମ୍ଭବ। ଯାହାକି ଜଣେ ବ୍ୟକ୍ତି ଯଦି ତଳ ସ୍ତରର ହୋଇଥିବ, ତାହା ଉପରକୁ ଯାଇପାରିବ ନାହିଁ, ଯାହାକି ଜଣେ ଉପର ସ୍ତରର ଲୋକ ହୋଇଥିଲେ ତାହା ତଳ ସ୍ତରକୁ ଆସିପାରିବ ନାହିଁ। ସେଇଟାକୁ କୁହାଯାଇଛି କି ଯାହାକୁ ତଳ ସ୍ତରରୁ ଉଠିବା ଆଦର୍ଶଗତ ଦୃଷ୍ଟିରୁ ଅସମ୍ଭବ ଏବଂ ବଂଶାନୁକ୍ରମେ ସେହି ସ୍ଥିତି ନିର୍ଦ୍ଧାରଣ ବା ଅପରିବର୍ତ୍ତନୀୟ, ଯାହାକି ସେ ଯେଉଁ ବଂଶର ହୋଇଥିବ ଏବଂ ସେ ସେଇ ସ୍ଥିତି ନିର୍ଦ୍ଧାରଣ କରିବ ଏବଂ ଏହାକୁ ପରିବର୍ତ୍ତନ କରିପାରିବ ନାହିଁ। ବ୍ୟକ୍ତିର ବୃତ୍ତି, ବାସସ୍ଥାନ, ଜୀବନ ପ୍ରଣାଳୀ, ସାଥୀ ନିର୍ବାଚନ ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ଯାହାକି ଜଣେ ବ୍ୟକ୍ତିର ଜୀବନ ପ୍ରଣାଳୀ ଏବଂ ବୃତ୍ତି, ବାସସ୍ଥାନ ଏବଂ ସାଥୀ ନିର୍ବାଚନ ଜନ୍ମରୁ ହୋଇଥାଏ, ନିର୍ଦ୍ଧାରିତ ହୋଇଥାଏ। ଯାହାକି ଜଣେ ବ୍ୟକ୍ତି ଯେଉଁ ବଂଶରେ ଜନ୍ମଗ୍ରହଣ କରିଥିବ, ସେ ତାର ସେଇ ବୃତ୍ତି ଗ୍ରହଣ କରିବ ଏବଂ ତାହାର ସେଇ ବାସସ୍ଥାନରେ ତାର ବାସସ୍ଥାନରେ ରହିବ ଏବଂ ତାର ଜୀବନ ପ୍ରଣାଳୀ ସେଇ ବଂଶାନୁକ୍ରମେ ହେବ ଏବଂ ତାର ସାଥୀ ନିର୍ବାଚନ ଏବଂ ଜନ୍ମରୁ ଏହା ନିର୍ଦ୍ଧାରିତ ହୋଇଅଛି। ତାପରେ ଆମେ ଦେଖିବା କ'ଣ ଆଣ୍ଡରସନ୍ ଏବଂ ପାକରଙ୍କ ମତରେ କ'ଣ ଜାତି ଏକ ସାମାଜିକ ଶ୍ରେଣୀ ଗଠନ ଏବଂ ଚରମ ରୂପ, ଯେଉଁଥିରେ କି ପରିସ୍ଥିତିର ଉଚ୍ଚ ନୀଚ କ୍ରମରେ ବ୍ୟକ୍ତିର ସ୍ଥାନ ଏବଂ ବଂଶ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆଣ୍ଡରସନ୍ ଏବଂ ପାକରଙ୍କ ମତରେ କ'ଣ କୁହାଯାଇଛି ନା ଜାତି ହେଉଛି ଏକ ଶ୍ରେଣୀ ସଂଗଠନର ଏକ ଚରମ ରୂପ, ଯାହାକି ଜାତି ହେଉଛି ଏକ ସାମାଜିକ ଶ୍ରେଣୀ ସଂଗଠନର କରିବାର ଏକ ଚରମ ରୂପ ହୋଇଥାଏ, ଯେଉଁଥିରେ କି ପରିସ୍ଥିତିରେ ଉଚ୍ଚ ନୀଚ କ୍ରମରେ ବ୍ୟକ୍ତିର ସ୍ଥାନ ଏବଂ ତାହାର ବଂଶ ଓ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯାହାକି ଜଣେ ବ୍ୟକ୍ତି ଉଚ୍ଚ ନୀଚ କ୍ରମରେ ବ୍ୟକ୍ତିର ସ୍ଥାନ ରହିଥାଏ, ଯାହାକି ଜଣେ ବ୍ୟକ୍ତି ଉଚ୍ଚ ଜାତିର ହୋଇଥାଏ ଏବଂ ଜଣେ ବ୍ୟକ୍ତି ନୀଚ ଜାତିର ହୋଇଥାଏ, ଯାହାକି ସେ ଯେଉଁ ବଂଶରେ ଜନ୍ମଗ୍ରହଣ କରିଥାଏ, ତାହାର ବଂଶ ଓ ଜନ୍ମ ଦ୍ୱାରା ଏହା ନିର୍ଦ୍ଧାରିତ ହୋଇଥାଏ। ତାପରେ କ'ଣ ଦେଖିବା, ସି.ଏଚ୍. କୁଲେଙ୍କ ମତରେ କ'ଣ କୁହାଯାଇଛି। ଏହାପରେ ଆମେ ଦେଖିବା କ'ଣ ନା ସି.ଏଚ୍. କୁଲେଙ୍କ ମତରେ ଯେତେବେଳେ ଗୋଟିଏ ବର୍ଗ ବା ଶ୍ରେଣୀ କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଆମେ ଏହାକୁ ଜାତି ବୋଲି କହିଥାଉ। ସି.ଏଚ୍. କୁଲେଙ୍କ ମତରେ ଯେତେବେଳେ ଗୋଟିଏ ବର୍ଗ ବା ଶ୍ରେଣୀର ଲୋକମାନେ କେତେକାଂଶରେ ବଂଶାନୁକ୍ରମିକ ହୋଇଥାନ୍ତି, ଯାହାକି ଗୋଟିଏ ବର୍ଗର ଲୋକ ହୋଇଥାନ୍ତୁ କି ଗୋଟିଏ ଶ୍ରେଣୀର ଲୋକ ହୋଇଥାନ୍ତୁ, ଯେତେବେଳେ ତାହା ବଂଶାନୁକ୍ରମିକରେ ପରିଣତ ହୋଇଥାଏ, ସେତେବେଳେ ଆମେ ତାକୁ କ'ଣ କହିବା ନା ଜାତି ବୋଲି ଆମେ କହିବା। ଏହାକୁ କିଏ କହିଥିଲେ ନା ସି.ଏଚ୍. କୁଲେଙ୍କ ମତରେ ଯେତେବେଳେ ଗୋଟିଏ ବର୍ଗ ବା ଶ୍ରେଣୀର କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଆମେ ଏହାକୁ ଜାତି ବୋଲି କହିବା। ତାପରେ ଆମେ କ'ଣ ଦେଖିବା, ମଦନ ଏବଂ ମଜୁମଦାରଙ୍କ ମତରେ କ'ଣ କୁହାଯାଇଛି। ମଦନ ଏବଂ ମଜୁମଦାରଙ୍କ ମତରେ ଜାତି ହେଉଛି ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ। ଯାହାକି ମଦନ ଏବଂ ମଜୁମଦାରଙ୍କ ମତରେ କ'ଣ ହେଉଛି, ଜାତି ହେଉଛି ଏକ ଆବଦ୍ଧ ପ୍ରକ୍ରିୟା, ଯେଉଁଥିରେ ଏହାକୁ ଅନମନୀୟ ସାମାଜିକ ଶ୍ରେଣୀ, ଯାହାକି ଜାତି ହେଉଛି ଏକ ଆବଦ୍ଧିକ ବ୍ୟବସ୍ଥା, ଯାହାକୁ ଏହାକୁ ଅନମନୀୟ ହୋଇପାରିବ ନାହିଁ। ଯାହାକି ଯେଉଁ ବ୍ୟକ୍ତିଟି ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିବ, ସେଇ ଜାତିଟି ସେଇ ଜାତିର ବୃତ୍ତିଗତ ଏବଂ ଧର୍ମଗତ ଏବଂ ତାହାର ଚାଲିଚଳନ ଏବଂ ବାସସ୍ଥାନଟିକୁ ସେହାକୁ ଆପଣେଇବ, ତାହାକୁ କି ସେ ଅନ୍ୟ କୌଣସି ବୃତ୍ତିରେ ତାହାକୁ ବୃତ୍ତିରେ ସିଏ ଯୋଗଦାନ କରିପାରିବ ନାହିଁ। ତେଣୁ ଏହା ପାଇଁ କୁହାଯାଇଛି କି ଜାତି ହେଉଛି ଏକ ଆବଦ୍ଧ ପ୍ରକ୍ରିୟା, ଯାହାକୁ ଅନମନୀୟ ହେଉଛି ସାମାଜିକ ଶ୍ରେଣୀ। ଏହାପରେ ଆମେ କ'ଣ ଦେଖିବା ନା ଜାତିର ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କାଷ୍ଟ, ଯାହାକି ଜାତି ପ୍ରଥାର ଲକ୍ଷଣ ସମ୍ବନ୍ଧରେ ବିଭିନ୍ନ ସାମାଜିକ ବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଯାହାକି ଜାତି ପ୍ରଥାର ଲକ୍ଷଣ ସମ୍ବନ୍ଧରେ ବିଭିନ୍ନ ପ୍ରକାର ସମାଜ ବିଜ୍ଞାନୀମାନେ ନିଜ ନିଜର ମତ ପ୍ରଦାନ କରିଛନ୍ତି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା, ଯାହାକି ସେଗୁଡ଼ିକୁ ଏହି ନିମ୍ନରେ ଆଲୋଚନା କରାଯାଇଛି। ଏନ୍.କେ. ଦତ୍ତ ଜାତି ପ୍ରଥାର 6 ଗୋଟି ଲକ୍ଷଣ ଦର୍ଶାଇଛନ୍ତି, ଯାହାକି ଏନ୍.କେ. ଦତ୍ତଙ୍କ ଦ୍ୱାରା 6 ଗୋଟି ଲକ୍ଷଣ ଦର୍ଶାଯାଇଛି ଜାତିର ଲକ୍ଷଣଟି। ଆମେ ପ୍ରଥମଟି ଦେଖିବା କ'ଣ ନା ପ୍ରତ୍ୟେକ ଜାତିର ସଦସ୍ୟ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ।
ଯାହାକି ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିବ, ତାହାକୁ ସେଇ ସଭ୍ୟ ବା ଜନ୍ମ ଦ୍ୱାରା ତାହାକୁ ନିର୍ଦ୍ଧାରିତ ହୋଇଥାଏ। ଜଣେ ବ୍ୟକ୍ତି ଯେଉଁ ପରିବାରରେ ଜନ୍ମଗ୍ରହଣ ହୋଇଥିବ, ତାହାକୁ ସେଇ ସମୁଦାୟ ବା ସେହି ପରିବାରର ଲୋକ ବୋଲି ନିର୍ଦ୍ଧାରଣ କରିହେବ। ଏବଂ ଯିଏ ଯେଉଁ ଜାତିର ସଦସ୍ୟ, ସେ ସେଇ ଜାତିର ବିବାହ କରିବାକୁ ବାଧ୍ୟ ଏବଂ ନୀଚ ଜାତିର ବାହାର ବିବାହ ନିଷେଧ ଅଟେ। ଏବଂ ଯିଏ ଯେଉଁ ଜାତିର ସଦସ୍ୟ ହୋଇଥିବ, ସେ ସେଇ ଜାତିରେ ବିବାହ କରିବାକୁ ବାଧ୍ୟ ଅଟନ୍ତି ଏବଂ ନିଜ ଜାତି ବାହାରେ ବିବାହ କରିବା ନିଷେଧ ଅଟେ। ଜଣେ ବ୍ୟକ୍ତି ଯଦି ତଳ ସ୍ତରର ହୋଇଥାଏ, ତାହେଲେ ସେ ସେଇ ତଳ ଶ୍ରେଣୀର ଝିଅଟିକୁ ମଧ୍ୟ ବିବାହ କରିବ ଏବଂ ଜଣେ ବ୍ୟକ୍ତି ଯଦି ଉପର ସ୍ତରର ହୋଇଥିବ, ତେଣୁ ସେହି ବ୍ୟକ୍ତିଟି ଉପର ସ୍ତରର ଝିଅଟିକୁ ବିବାହ କରିବ ଏବଂ ନିଜ ଜାତି ବାହାରେ ବିବାହ କରିବା ନିଷେଧ ଅଟେ। ତେଣୁ ଆମେ ତୃତୀୟଟି ଦେଖିବା କ'ଣ? ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ମିଳାମିଶା କ୍ଷେତ୍ରରେ ସାମାଜିକ କଟକଣା ରହିଅଛି। ଜାତି ବ୍ୟବସ୍ଥାରେ କ'ଣ ରହିଅଛି ନା ଖାଦ୍ୟ ପାନୀୟରେ କଟକଣା ରହିଅଛି ଏବଂ ମିଳାମିଶା କ୍ଷେତ୍ରରେ ମଧ୍ୟ କଟକଣା ରହିଅଛି। ତାପରେ କ'ଣ ଦେଖିବା ନା ଚତୁର୍ଥଟି କ'ଣ ଦେଖିବା? ପ୍ରତ୍ୟେକ ଜାତି ପାଇଁ ଏକ କାଳ୍ପନିକ ବୃତ୍ତି ଥାଏ, ଯାହାକି ଯେଉଁ ବ୍ୟକ୍ତିଟି ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିବ, ସେ ତା'ର ସେଇ ବୃତ୍ତିଟିକୁ ଜନ୍ମଗ୍ରହଣ କରିଥାଏ। ଯେପରିକି ଜଣେ ବ୍ୟକ୍ତି ଯଦି କମାର ଘରେ ଜନ୍ମ ହୋଇଥିବ, କମାର ଘରେ, ତାହେଲେ ସେ କ'ଣ କରିବ ନା ଲୁହା କାମଟି କରିବ। ଜଣେ ବ୍ୟକ୍ତି ଯଦି କୁମ୍ଭାର ଘରେ ଜନ୍ମଗ୍ରହଣ କରିଥିବ, ତାହେଲେ ସେ ମାଟି କାମ କରିବ। ଜଣେ ଯଦି କେଉଟ ଘରେ ଜନ୍ମଗ୍ରହଣ କରିଥିବ, ତାହେଲେ ସେ କ'ଣ କରିବ ନା ତା'ର ମାଛ ଧରିବା, ସେମାନଙ୍କର ମାଛ ଧରିବା ଏବଂ ବିକ୍ରି କରିବା ସେମାନଙ୍କର ବୃତ୍ତି ହୋଇଥାଏ। ସେ ସେହି ବୃତ୍ତିଟିକୁ ବା ତାଙ୍କର ସେହି କୌଳିକ ବୃତ୍ତିକୁ ଗ୍ରହଣ କରିଥିବ। ଏହା ପ୍ରତ୍ୟେକ ସଦସ୍ୟ ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହାକି ଜଣେ ବ୍ୟକ୍ତିଟି ଯେଉଁ ଜାତି ପାଇଁ ଯେଉଁ ଜାତିର ଯେକୌଣସି କୌଳିକ ବୃତ୍ତି ଥିବ, ସେହି ବ୍ୟକ୍ତିଟି ତା'ର କୌଳିକ ବୃତ୍ତିକୁ ଆପଣେଇବା ପାଇଁ ବାଧ୍ୟ ଅଟନ୍ତି। ଏହାକୁ ପ୍ରତ୍ୟେକ ସଦସ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ବାଧ୍ୟ ଅଟନ୍ତି। ତେଣୁ ପଞ୍ଚମଟି ଦେଖିବା କ'ଣ? ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ରହିଛି, ଯେଉଁଥିରେ ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ଯାହାକି ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ରହିଛି, ଯାହାକି ଯେଉଁଥିରେ ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନ ରହିଛି। ଜାତି ବ୍ୟବସ୍ଥାରେ ଆମେ ତିନୋଟି ଜାତିକୁ ଦେଖିବା, ସରି, ଚାରୋଟି ଜାତିକୁ ଦେଖିବା। କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଯାହାକି ବ୍ରାହ୍ମଣମାନେ କ'ଣ କରନ୍ତି ନା ପୂଜା ଅର୍ଚ୍ଚନା କରନ୍ତି, କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ କ୍ଷତ୍ରିୟମାନେ ବୈଶ୍ୟମାନେ କ'ଣ କରନ୍ତି ନା ବେପାର ବାଣିଜ୍ୟ କରିଥାନ୍ତି ଏବଂ ଶୂଦ୍ରମାନେ ଅତ୍ୟନ୍ତ ତଳ ସ୍ତରର ଜାତି ହୋଇଥାନ୍ତି ଏବଂ ଏମାନଙ୍କୁ ଅଛୁଆଁ ଜାତି ବୋଲି ଗ୍ରହଣ କରାଯାଇଥାଏ। ତେଣୁ ବ୍ରାହ୍ମଣ ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଜାତି ବ୍ୟବସ୍ଥାରେ ବ୍ରାହ୍ମଣ ଜାତିଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ତେଣୁ ଷଷ୍ଠଟି ଦେଖିବା, ଜାତି ହେଉଛି ଅପରିବର୍ତ୍ତନୀୟ। ଜଣେ ବ୍ୟକ୍ତି ଗୋଟିଏ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ହେବା ସମ୍ଭବପର ନୁହେଁ। ଯାହାକି ଜାତି ହେଉଛି ଏକ ଅପରିବର୍ତ୍ତନୀୟ ବ୍ୟବସ୍ଥା। ଜଣେ ବ୍ୟକ୍ତି ଯଦି ଯେଉଁ ପରିବାରରେ ଜନ୍ମଗ୍ରହଣ ହୋଇଥିବ, ତାହେଲେ ସେ ସେହି ପରିବାରରେ ହିଁ ତାହାର ଲାଳନ ପାଳନ ଏବଂ ତା'ର ବୃତ୍ତିଗତ କାର୍ଯ୍ୟ ସେହି ପରିବାରରୁ ବା ସେଇ ଜାତିରୁ ହିଁ ତାର କୌଳିକ ବୃତ୍ତିଟିକୁ ସେ ଆପଣେଇବ। ସେ ଚାହିଁଲେ ସେ ଅନ୍ୟ ଜାତିକୁ ସେ ଆପଣେଇ ପାରିବ ନାହିଁ। ଯାହାକି ସେଇ ପାଇଁ କୁହାଯାଇଛି, ଜାତି ହେଉଛି ଏକ ଅପରିବର୍ତ୍ତନୀୟ ବ୍ୟବସ୍ଥା। ଜଣେ ବ୍ୟକ୍ତି ଗୋଟିଏ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ହୋଇପାରିବ ନାହିଁ। ଜଣେ ବ୍ୟକ୍ତି ଚାହିଁଲେ ଗୋଟିଏ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଆମେ ଦେଖିବା କ'ଣ, ଡକ୍ଟର GS ଘୁରେଙ୍କ ମତରେ କ'ଣ କୁହାଯାଇଛି? ଡକ୍ଟର GS ଘୁରେଙ୍କ ମତରେ ଜାତି ପ୍ରଥାରେ କେତେକ ମୁଖ୍ୟ ଲକ୍ଷଣ ଦର୍ଶାଯାଇଛି। ସେଗୁଡ଼ିକ ହେଉଛି ସାମାଜିକ ବିଭାଜନ, ଦ୍ୱିତୀୟରେ ହେଉଛି ଉଚ୍ଚ ନୀଚ କ୍ରମ, ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶାରେ କଟକଣା ଏବଂ ଅନ୍ତର୍ବିବାହ, ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା ଏବଂ ସାମାଜିକ ଧାର୍ମିକ ସୁବିଧା ସୁଯୋଗ କ୍ଷେତ୍ରରେ ଅସାମର୍ଥ୍ୟ। GS ଘୁରେଙ୍କ ମତରେ ଏହି ଛଅଟି ମତ ପ୍ରଦାନ ବା ଜାତିର ଲକ୍ଷଣ ଗୁଡ଼ିକ ଦର୍ଶାଇଛନ୍ତି। ତେଣୁ ଆମେ ପ୍ରଥମଟି କ'ଣ ଦେଖିବା ନା ସାମାଜିକ ବିଭାଜନ। ଆମେ ପ୍ରଥମଟି କ'ଣ ଦେଖିବା ନା ସାମାଜିକ ବିଭାଜନ, ଯାହାକି ଜାତି ପ୍ରଥା ସମ୍ପୂର୍ଣ୍ଣ ସମାଜକୁ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ କରିଛି। ଯାହାକି ଜାତି ପ୍ରଥାଟି ସମ୍ପୂର୍ଣ୍ଣ ସମାଜକୁ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ଏହା ବିଭକ୍ତ କରିଛି। ଜାତି ପ୍ରଥାଟି କ୍ଷୁଦ୍ର କ୍ଷୁଦ୍ର ସମୂହରେ ସମଗ୍ର ସମାଜକୁ ବିଭକ୍ତ କରିଛି। ପ୍ରତ୍ୟେକ ସମୂହ ନିଜର ନାମ ଥାଏ, ଯାହାଦ୍ୱାରା ସେମାନେ ପରିଚିତ ହୋଇଥାନ୍ତି। ଯାହାକି କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ ହୋଇ ସେହି ସମୂହ ଗୁଡ଼ିକର ନାମକରଣ କରାଯାଇଥାଏ, ଯାହାଦ୍ୱାରା ସେମାନେ ସେହି ସମୂହ ଦ୍ୱାରା ପରିଚିତ ହୋଇଥାନ୍ତି। ପ୍ରତ୍ୟେକ ଜାତିର ଜନ୍ମ ସଦସ୍ୟତା ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯାହାକି ପ୍ରତ୍ୟେକ ଜାତିର ସଦସ୍ୟ ଜନ୍ମ ଦ୍ୱାରା ସେମାନଙ୍କର ଜାତି ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତେଣୁ ନିଜ ଜାତିକୁ ପରିବର୍ତ୍ତନ କରିବା ସମ୍ଭବ ହୋଇପାରେ ନାହିଁ। ତେଣୁ ଜଣେ ବ୍ୟକ୍ତି ଯେଉଁ ଜାତିରେ ହୋଇଥିବ, ତାହା ସେହି ଜାତିରେ ହିଁ ରହିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାହାର ସେହି ଗୋଟିଏ ଜାତି ହିଁ ରହିବ। ତାହାର ଜାତିର ପରିବର୍ତ୍ତନ କରିବା ସମ୍ଭବ ହୋଇପାରେ ନାହିଁ। ପ୍ରତ୍ୟେକ ଜାତିର ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ଏବଂ ସାମାଜିକ ପରିସ୍ଥିତି ଥାଏ ଏବଂ ପ୍ରତ୍ୟେକ ଜାତିର ଏକ କୌଳିକ ବୃତ୍ତି ଥାଏ, ଯାହା ସାମାଜିକ ପରିସ୍ଥିତି ଥାଏ। ଯାହାକି ଜଣେ ବ୍ୟକ୍ତି ଯେଉଁ ଜାତି ବା କୂଳରେ ଜନ୍ମଗ୍ରହଣ କରିବ, ସେହି ବ୍ୟକ୍ତିଟି ତା'ର ସଦସ୍ୟ ପଦ ସେହି ଜାତିଠୁ ପାଇବ ଏବଂ ସେହି ଜାତିରେ ଥିବା କୌଳିକ ବୃତ୍ତିଟିକୁ ସେ ଆପଣେଇବ। ଯେଉଁ ଜାତିର ଯେଉଁ କୌଳିକ ବୃତ୍ତି ଥିବ, ତାହାକୁ ସେ ଆପଣେଇବା ପାଇଁ ବାଧ୍ୟ ଅଟେ ଏବଂ ସାମାଜିକ ପରିସ୍ଥିତି ମଧ୍ୟ ଥାଏ। ପ୍ରତିଟି ଜାତି ଭିନ୍ନ ଭିନ୍ନ ପ୍ରଥା, ପରମ୍ପରା, ଚାଲିଚଳନ, ଆଚାର ବ୍ୟବହାର, ସଂସ୍କୃତି ଦ୍ୱାରା ପରିଚାଳିତ ହୋଇଥାଏ। ଯାହାକି ପ୍ରତିଟି ଜାତି ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରଥା, ପରମ୍ପରା ଏବଂ ଚାଲିଚଳନ ଏବଂ ଆଚାର ବ୍ୟବହାର ଏବଂ ସଂସ୍କୃତି ଦ୍ୱାରାକୁ ପରିଚାଳିତ ହୋଇଥାନ୍ତି। ଯାହାକି ପ୍ରତିଟି ଜାତିର ଭିନ୍ନ ଭିନ୍ନ ପ୍ରକାର ପ୍ରଥା ପରମ୍ପରା ରହିଛି ଏବଂ ଚାଲିଚଳନ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ହୋଇଥାଏ ଏବଂ ଆଚାର ବ୍ୟବହାର ଏବଂ ସେମାନଙ୍କର ସଂସ୍କୃତି, ଆମ ସଂସ୍କୃତି ଯେପରି ହୋଇଥାଏ, ସେମାନଙ୍କ ସଂସ୍କୃତି ସେହିପରି ହୋଇନଥାଏ। ସେମାନଙ୍କର ସଂସ୍କୃତି ବି ଆମଠାରୁ ଭିନ୍ନ ହୋଇଥାଏ। ଜାତିର ସଦସ୍ୟମାନଙ୍କର ଆଚରଣ ଏବଂ ପରିଚାଳନା ଓ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଜାତିର ଜାତି ପରିଷଦ ବା ଜାତି ପଞ୍ଚାୟତ ରହିଥାଏ। ଜାତିର ସଦସ୍ୟମାନଙ୍କର ଆଚରଣକୁ ପରିଚାଳନା ଏବଂ ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯାଇଛି ନା ଜାତି ପରିଷଦ ବା ଜାତି ପଞ୍ଚାୟତ ଗଠନ କରାଯାଇଛି। ଏବଂ ସମସ୍ତ ସମୂହ ପାଇଁ କ'ଣ ରହିଛି? ଯିଏ ଯେଉଁ ଜାତିର ହୋଇଥାନ୍ତି, ସେମାନଙ୍କର ଜାତି ପରିଷଦ ରହିଛି ଏବଂ ଜାତି ପଞ୍ଚାୟତ ମଧ୍ୟ ସେଇମାନଙ୍କ ପାଇଁ ରହିଅଛି। ତେଣୁ ଆମେ ତାପରେ କ'ଣ ଦେଖିବା ଦ୍ୱିତୀୟଟି ନା ଉଚ୍ଚ ନୀଚ କ୍ରମ। ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତିର ଉଚ୍ଚ ନୀଚ କ୍ରମରେ ସଜାଇ ହୋଇ ରହିଥାନ୍ତି। ଯାହାକି ଭାରତର ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମରେ ଜାତି ଗୁଡ଼ିକ ରହିଥାଏ। ଯାହାକି ଭାରତୀୟ ସମାଜରେ ଚାରି ଗୋଟି ଜାତିକୁ ନେଇ ଉଚ୍ଚ ନୀଚ କ୍ରମରେ ଗଠିତ ହୋଇଥାଏ। ଭାରତୀୟ ସମାଜରେ ଜାତିକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି ନା ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଅଟନ୍ତି। ଯାହାକି କ'ଣ କ'ଣ ଅଟନ୍ତି ସେମାନେ? ବ୍ରାହ୍ମଣ ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଟନ୍ତି। ଏହି ଉଚ୍ଚ ନୀଚ କ୍ରମରେ ବ୍ରାହ୍ମଣ ସର୍ବୋଚ୍ଚ ସ୍ତରରେ ରହୁଥିବା ବେଳେ ତା ତଳ ସ୍ତରରେ କ୍ଷତ୍ରିୟ ଏବଂ ବୈଶ୍ୟ ରହିଥାଏ ଏବଂ ଶୂଦ୍ର ଉଚ୍ଚରୁ ନୀଚ କ୍ରମରେ ଅବସ୍ଥାପିତ ହୋଇଥାଏ। କ'ଣ ହୋଇଥାଏ ନା ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତିର ଉଚ୍ଚ ନୀଚ କ୍ରମରେ ଏହା ସଜେଇ ହୋଇ ରହିଥାନ୍ତି। ଯାହାକି ଭାରତର ସମାଜରେ ଚାରି ଗୋଟି ଜାତିକୁ ନେଇ ବିଭକ୍ତ କରାଯାଇଥାଏ। ଯାହାକି ଚାରି ଗୋଟି ଜାତି ହେଉଛି, ସର୍ବୋଚ୍ଚ ସ୍ଥାନରେ ବ୍ରାହ୍ମଣ ରହିଥିବା ବେଳେ ତାପରେ କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏହିପରି ଭାବେ ରହିଥାନ୍ତି। ଏହି ଉଚ୍ଚ ନୀଚ କ୍ରମରେ ବ୍ରାହ୍ମଣ ହେଉଛନ୍ତି ସର୍ବୋଚ୍ଚ ସ୍ଥାନରେ ରହିଥାନ୍ତି ଏବଂ ତଳ ସ୍ତରରେ ଶୂଦ୍ର ରହିଥାନ୍ତି। ଜାତି ବ୍ୟବସ୍ଥାରେ ଜାତି ବ୍ୟବସ୍ଥାଟି ଜନ୍ମ ଉପରେ ଆଧାରିତ ହୋଇଥିବାରୁ ବ୍ରାହ୍ମଣମାନେ ସମାଜରେ ଉଚ୍ଚ ପ୍ରସ୍ଥିତି ଭୋଗ କରିଥାନ୍ତି, ଯାହାକି ଜାତିକି ଉଚ୍ଚ ନୀଚ କ୍ରମରେ, ଯାହାକି ଭାରତୀୟ ସମାଜରେ ଉଚ୍ଚ ନୀଚ କ୍ରମରେ ଏହାକୁ ଗଠନ କରାଯାଇଛି। ଯାହାକି ଯେପରିକି ବ୍ରାହ୍ମଣ ସର୍ବୋଚ୍ଚ ସ୍ଥାନରେ ରହିଥିବା ବେଳେ ତା ସ୍ତରରେ ରହିଛି କ୍ଷତ୍ରିୟ ଏବଂ ତା ତଳ ସ୍ତରରେ ରହିଛି କ୍ଷତ୍ରିୟ ଏବଂ ତା ତଳ ସ୍ତରରେ ରହିଛି ବୈଶ୍ୟ ଏବଂ ସବୁଠାରୁ ତଳ ସ୍ତରରେ ରହିଛି କିଏ ନା ଶୂଦ୍ର ତଳ ସ୍ତରରେ ରହିଥାନ୍ତି। ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଥାଏ, କାରଣ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ଜାତି ପ୍ରଥାର ଲକ୍ଷଣ ଗୁଡ଼ିକ ବିଷୟରେ। କୌଣସି ଡାଉଟ୍ ଥିଲେ ଆମକୁ ଏହି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ କ୍ଲାସ୍ଟି ସକାଳେ ଏବଂ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ ଆମ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେଣୁ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।